ଭାତକୁ ତରକାରୀ। ଆଜ୍ଞା, ତରକାରୀ ଯଦି ନାହିଁ, ଆମେ ଲୁଣ ମରିଚ ଟିକେ କରିକି ଭାତ ମୁଠାଇ ଖାଉଛନ୍ତି। ଲୁଣ ମରିଚ ଆମ୍ବୁଲ ଟିକେ ହଉ, ପିଆଜ ଟିକେ ହଉ, ଯାହାହେଲେ ମଧ୍ୟ ଆମେ ମିଶେଇକି ଏକା ଖାଉଛନ୍ତି। ଭାତକୁ ତରକାରୀ ଭଗବାନ ମିଶେଇକି ଯୋଡ଼ିଛନ୍ତି। ପୁରୁଷକୁ ନାରୀ,
ପୁରୁଷକୁ
ପୁରୁଷକୁ ନାରୀଟା କାହିଁକି ଦେଲେ? ଏ କଥାଟା ମୁଁ ତୋତେ ପ୍ରଶ୍ନ କଲି।
ପୁରୁଷକୁ ନାରୀଟା କାହିଁକି ଦେଲେ?
କାହିଁକି ଦେଲେ?
କାହିଁକି ଦେଲେ ବେଲେ କହି ଫୁଟେଇ କହିଦେବି।
ତୁ କଣ ପଚାରୁ?
ସେତେ ମୁଁ ପଚାରିବି ତତେ ନା।
ତୁ କଣ ପଚାରୁ ମତେ?
ପଚାରିବି, ନୁହେଁ ପଡ଼ିଲେ କାଟିଦେବି କହ।
କଣ?
ନୁହେଁ ପଡ଼ିଲେ କାଟିଦେବି।
ମୂର୍ଖ ପିଲା। ହରେ, କହିଲା ନଈ ପଡ଼ିଲେ କାଟିଦେବି।
ଏଟା କହ, ଏଟା ଯେ କହିଲ ମୁଁ ସେଟା କହିଦିଅ।
ନଈ ପଡ଼ିଲେ କାଟିଦେବି।
ତୁ ନୁହେଁ ପଡ଼ିଲେ କାଟିଦିଅ। କାଟିବିନି ଏବେ ପାଣି କାକର ପଡ଼ିବ।
ଆରେ ମୂର୍ଖ ପିଲା। ହେଲେ ନଈ ପଡ଼ିଲେ
କାଟିଦେବି।
ନା ନା, ଏଇଟା ପ୍ରକୃତ ପ୍ରଶ୍ନ ନା ଇଏ ଆଇଲା ବୋଲିକି ମତେ ହଇରାଣ କରିବାକୁ ତୁ ପଚାରୁଛୁ ନା?
ପ୍ରକୃତରେ ପ୍ରଶ୍ନ। ମୁଁ ତତେ ଏମିତି ଆଡ ଥରେ ପଚାରିବିନି ରେ।
ହଁ, ନା, ପ୍ରକୃତ।
ପ୍ରକୃତ।
ନଈ କିଏ ନଈ ପଡିଛି?
ହଁ, କିଏ ନୁହେଁ କିଏ କାଟି।
ମୂର୍ଖ ପିଲା ବୋଲେ ଆଲୁଲିଆ ପ୍ରଶ୍ନଟା ଏକା ପଚାରିଲା।
ମୋର ଆଲୁଲିଆ ପ୍ରଶ୍ନ କେବେ ନାହିଁ।
ଆଉ ନଈ ପଡ଼ିଲେ କାଟିଦେବି ବୋଲେ କୋଉ ଜିନିଷଟା କାହାର କିଏ କାଟିଛି?
କେଣେ ମୁଁ ଜାଣିଛି, ତୁ କହୁନୁ, ତତେ ପଚାରିଛି।
ହଁ, ପୁରାଣ କୋଉ ପୁରାଣରେ?
ଆଡୁଆ ପୁରାଣ।
ଆଡୁଆ ପୁରାଣ, ହେ ମୂର୍ଖ ପିଲା। ଆଡୁଆ ପୁରାଣ, ସଳଖ ପୁରାଣ ଏମିତି ରହିଲେ କଣ ଅଛି? ହଉ ଭାଇଆ, ମହାପୁରାଣେ ମାଙ୍କୁ ଯୋଡ଼ିଏ ପଦ ଡାକିବା। ଯଦି ତୋ ପ୍ରଶ୍ନର ପ୍ରକୃତରେ ଉତ୍ତର ଥିବ, ତାହେଲେ ନିଶ୍ଚୟ ଆଲୋଚନା କରିବା। ଆଉ ମାମା ଠାକୁରାଣୀ ଠାବେ ଠାବେ ବିହର, ଆଉ ମାମା ଠାକୁରାଣୀ ଠାବେ ଠାବେ ବିହର ଲୋ, ଠାବେ ଠାବେ ବିହର। ମଙ୍ଗଳେ ମଙ୍ଗଳ ଓଷା ମଙ୍ଗଳବାର, ଆଜି ଠାବ ଦିଅ ବନ୍ଦାଣର କନକ ଦୁର୍ଗା, ଆଜି ଠାବ ଦିଅ ବନ୍ଦାଣର। ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ଏମା ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ଆଉ ଯୋଉ ଗ୍ରାମରୁ ମାଲୋ ଯାହା ମିଳଇ, ଆଉ ଯୋଉ ଗ୍ରାମରୁ ମାତାଲୋ ଯାହା ମିଳଇ, ଦେଖ ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ଆଉ ନିନ୍ଦା ହେଲେ ତୋର ପ୍ରଶଂସା ତୋହର। ନିନ୍ଦା ନ ଶୁଣାଇବୁ ଏ ରତନପୁର, ନିନ୍ଦା ନ ଶୁଣାଇବୁ ଆଜି ରତନପୁର, ଆଜି କଣ୍ଠେ ମୋର ବିଜେ କରି ଭଗବତୀ, ଆଜି କଣ୍ଠେ ମୋର ବିଜେ କରା। ଭାଇଆ, ଆଉ ରୂପଟା ଦେଖିଲେ ତ ଲାଗେ ତାଟକା, ପ୍ରଶ୍ନ ଶୁଣିଲେ ତୋହର ନ ଲାଗେ ନାଟିକା।
ଲାଗିବନି କେତେ ଦିନ ପରେ।
ପଚାରିବା ଲୋକ ବାବୁ ଭାରି ସହଜ, ଯିଏ ଯୋ ଜାଗାରେ ହେଲେ ପଚାରି ଦବ, ଆଉ କହିବାଟା କେତେ କଷ୍ଟ ମନ କୁହେ ଯ। ଆଜ୍ଞା, ଖାଇବା ସମୟ ଭାତ ତଳେ ଯାଏ ପଡ଼ି, ଖାଇବା ସମୟ ଅନ୍ନ ତଳେ ଯାଏ ପଡ଼ି, ଆଉ ଗାଇବା ସମୟ ପଦ ଯାଉଥିବ ହୁଡ଼ି। ଗାଇବା ବେଳେ ଭୁଲ ଭାଲ ହେବା, ଜ୍ଞାନୀ ଜନେ ଦୋଷ ନ ଧରିବ। ନଈ ପଡ଼ିଲେ ବାବୁ ଏବେ କାଟିଦେବି, ଏ ପ୍ରଶ୍ନ ଉତ୍ତର ବୁଝାଇ କହିବି, କହିବି ଦେଲି ବାବୁ।
କହିଦେବି ବୋଲି ବାବୁ ଗର୍ବ ନାହିଁ ମୋର, ସତ କି ମିଛ ହୋଇବ ଉତ୍ତର। ଅତି ସୁନ୍ଦର ବିଷୟ ଅଟେ ରାମାୟଣ, ସେଥିମଧ୍ୟରୁ କରିବା ଗାୟନ। ରାବଣକୁ ସୀତା ଚୋରି କରି ନେଲା ଆଜ୍ଞା, ଅଶୋକ ବନରେ ନେଇ ରଖିଲା। ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ ସମୁଦ୍ର ତୀରେ ପହଞ୍ଚି ତକ୍ଷଣ ସାଗରରେ ସେତୁ ବନ୍ଧେକ ବାନ୍ଧିଲେ। ଲଙ୍କା କଟକେ ପ୍ରବେଶ ହୋଇଲେ। ରାବଣ ସଙ୍ଗେ ରାମ କଲେ ରାଣ, ରାବଣ ସଙ୍ଗେ ରାମ କଲେ ରଣ। ଆଜ୍ଞା, ପୁତ୍ର ନାତି ତାର ସମସ୍ତଙ୍କୁ ମାରିଣ। ଶେଷେ ରାବଣ ମନେ ଚିନ୍ତା କଲା, ପୁତ୍ର ନାତି ମୋର ସମସ୍ତେ ମଲେ ଭଲା, ପୁତ୍ର ନାତି ମୋର ସମସ୍ତେ ମଲେ ଭଲା। ସେତେବେଳେ ମନେ ପକାଇ ଲାଜେ ରାବଣ, ପାତାଳରେ ଅଛି ଏବେ ମହି ରାବଣ।
ମାଇଲା।
ଚାର ପେଶି ମହି ରାବଣକୁ ପାଶକୁ ଡାକିଲା। ଆଉ ସେତେବେଳେ ଚାର ପାତାଳକୁ ଗଲା, ମହି ରାବଣକୁ ଦେଲା ସନ୍ଦେଶ, ରାବଣ ଡାକି ଅଛି ହେ ଅବଶ୍ୟ।
ହଇ ହଇ।
ସେତେବେଳେ ମହିରାବଣ ଏମନ୍ତ ବୋଇଲା, ବାପାକୁ ତୁମ୍ଭେ କହିଦିଅ ଭଲା, ମୋ ସଜରେ ମୁହିଁ ରାମ ପାଶେ ଯିବି, ମାୟାରେ ଆଣି ରାମକୁ ମୁଁ ମାରିବି। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ବଡ଼ ସୁନ୍ଦର ବିଷୟ ହେଉଛି ରାମାୟଣ। ରାମାୟଣ ଆଜ୍ଞା ଦାଣ୍ଡି, ଯୋଉଠି ଗାଇଲେ ମଧ୍ୟ, ଯୋଉଠୁ ଗାଇଲେ ମଧ୍ୟ ସମସ୍ତେ ବୁଝିପାରିବେ। ବାୟା, ସେହି ରାମାୟଣରୁ ଆଲୋଚନା କରିବା। ରାବଣର ପୁତ୍ର ନାତି ସମସ୍ତଙ୍କୁ ଯେତେବେଳେ ମାରିଦେଲେ ପ୍ରଭୁ ରାମଚନ୍ଦ୍ର, ରାବଣ ମନେ ପକେଇଲା, ମୋର ନାତି ଜଣେ ଅଛି ମହିରାବଣ ପାତାଳପୁରରେ, ଏ ସମୟରେ ତାକୁ ଡାକିବି, ସିଏ ସାହାଯ୍ୟ କରିବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଚାର ପେଶିଲା, ଚାର ଯାଇକି ମହିରାବଣକୁ ଜଣେଇଦେଲା ଯେ ରାବଣର ନିର୍ଦ୍ଦେଶ, ତମେ ଏଥର ଯୁଦ୍ଧକୁ ଯିବ। ମହିରାବଣ ଆଜ୍ଞା ମହାମାୟାବୀ, ମାୟାବୀ ମହିରାବଣ କହିଲା, ତମେ ଯାଇକି ବାପାଙ୍କୁ କହିଦିଅ, ବାପା ଚିନ୍ତା କରିବାର କିଛି ଦରକାର ନାହିଁ, ମୁଁ ମୋ ସଜରେ ଯିବି, ମୁଁ ମୋ ସଜରେ ଯିବି, ରାମ ଲକ୍ଷ୍ମଣ ଦୁହେଁଙ୍କୁ ଆଣିକି ମାରିଦେବି, ସିଏ ଚିନ୍ତା କରିବା କିଛି ଦରକାର ନାହିଁ।
ଆଚ୍ଛା ଆଚ୍ଛା।
ଆଜ୍ଞା, କପଟରେ ମହି ରାବଣ ଚଳିଲା, କପଟରେ ମହି ରାବଣ ଚଳିଲା, ଆଉ ଲକ୍ଷ୍ମଣ ରାମ ଲକ୍ଷ୍ମଣଙ୍କ ପ୍ରାସେ ପ୍ରବେଶ ହେଲା। କପଟ ରୂପ ଧରି ସେ ରହି ରାବଣ, ରାମ ଲକ୍ଷ୍ମଣକୁ ଯେ କରିଲା ହରଣ, ହରଣ କରି ପାତାଳେ ନେଲା, ବନ୍ଦୀ କରି ଦୁଇ ଭାଇଙ୍କୁ ରଖିଲା।
ହଇ ହଇ।
ବନ୍ଦୀ କରି ଦୁଇ ଭାଇଙ୍କୁ ରଖିଲା। ଆଜ୍ଞା, ରାମ ଲକ୍ଷ୍ମଣଙ୍କୁ ମହିରାବଣ କପଟରେ ଆଣିକି ବନ୍ଧନ କରି ରଖିଦେଲା ପାତାଳ ଏଣେ ଆଜ୍ଞା ହନୁମାନ ଖୋଜଇ କାହି ଚଳିଗଲେ, ଦୁଇ ଭାଇ ଏବେ ଉଭାନ ହୋଇଲେ।
ପାତାଳପୁରେ।
ଖୋଜି ଖୋଜି ରାମ ଲକ୍ଷ୍ମଣକୁ ଗଲା, ଆଉ ପାତାଳପୁରରେ ପ୍ରବେଶ ହୋଇଲା। ସେତେବେଳେ ହନୁମାନ ସୂକ୍ଷ୍ମ ରୂପ ଧରି ରାମଚନ୍ଦ୍ରଙ୍କୁ ଯେ କହନ୍ତି ବିଚାରି, ଆହେ ପ୍ରଭୁ ମୋର ଏ କଥା ଶୁଣିବ, ଇଷ୍ଟ ଦେବୀ ପୁଣି କାଳୀ ହୋଇଥିବ, ରାତି ପାହିଲେ ମହିରାବଣ ଯେ ଦେବୀଙ୍କ ଆଗରେ ବଳି ଦେବ ତେବେ। ସେତେବେଳେ ପ୍ରଭୁ ଏମନ୍ତ କର, ଆଉ ତୁମ୍ଭେ ବୋଲିବ ଯେ ଆମ୍ଭେ ରାଜା କୁମର, ଜୁହାର କରିବା ଆମ୍ଭକୁ ଜଣା ନାହିଁ, ଆମ୍ଭକୁ ଏବେ ଦିଅ ହେ ବତାଇ। ସେତେବେଳେ ରାମଚନ୍ଦ୍ର ହଁ କରିଦେଲେ, ହନୁମାନ ସୂକ୍ଷ୍ମ ରୂପ ଧରି ଚଳିଗଲେ। କାଳୀଙ୍କର ପଛେ ବୀର ହନୁମାନ ଆଉ ସଜ ହୋଇ କରି ରହିଛନ୍ତି ତକ୍ଷଣ। ଏମନ୍ତ ସମୟେ ମହିରାବଣ ଗଲା, ରାମ ଲକ୍ଷ୍ମଣକୁ ବନ୍ଦୀ କରିନେଲା। ରାମ ଲକ୍ଷ୍ମଣକୁ କାଳୀ ପାଶେ ନେଇ ମହିରାବଣ ଏମନ୍ତ ବଚନ ବୋଲଇ।
ଆଚ୍ଛା ଆଚ୍ଛା।
ହେ ରାଜକୁମାର, ଏବେ ଶ୍ରବଣ କର, ଇଷ୍ଟ ଦେବୀକୁ କର ହେ ଜୁହାର। ଇଷ୍ଟ ଦେବଙ୍କୁ, ଇଷ୍ଟ ଦେବୀକୁ କର ରେ ଜୁହାର। ସେତେବେଳେ ରାମ ଏମନ୍ତ ବୋଇଲେ, ସୂର୍ଯ୍ୟବଂଶ ରାଜକୁମାର ଆମ୍ଭେ ଅଟୁ ଭଲେ, ଜୁହାର କରିବା ଆମକୁ ତ ଜଣା ନାହିଁ, ତାହାର ବାଟ ଏବେ ଦିଅ ଦେଖାଇ। ସେତେବେଳେ ମହିରାବଣ ଗର୍ବକୁ ବହିଲା, ଜୁହାର କରିବା ଜଣା ନାହିଁ ଭଲା, ଦେଖ ଦେଖ ଏବେ ଜୁହାର କରିବି, ତୁମକୁ ମୁହିଁ ଶିଖାଇ ନ ଦେବି। ଏମନ୍ତ ବୋଲି ସେ ମହିତେ ରାବଣ ମାତାଙ୍କର ପାଦେ ଜୁହାର କଲା ଜାଣ। ସାଷ୍ଟାଙ୍ଗ ହୋଇ ଯେତେବେଳେ ପଡ଼ି ଗଲା, ଆଉ କାଳୀଙ୍କର ଖଡ଼ଗ ହନୁମାନ ଧରିଲା, ନେଇ ପିଟିଲା ମସ୍ତକ ଉପର, କାଟି ହୋଇଗଲା ଗଣ୍ଡିରୁ ମୁଣ୍ଡର। ବାୟା ମହିରାବଣ ରାମଚନ୍ଦ୍ରଙ୍କୁ ଶିଖେଇବା ପାଇଁ, ଇଷ୍ଟ ଦେବୀଙ୍କ ପାଖରେ ଜୁହାର କରିବାର ଶିଖେଇବା ପାଇଁ, ଯେତେବେଳେ ମହିରାବଣ ନଇଁ ପଡି ଜୁହାର କଲେ, ଇଏ ତ ହନୁମାନ ଜଗିଥିଲେ କାଳୀଙ୍କର ପଛରେ, ସିଏ ଜୁହାର କଲେ ମୁଁ ତାକୁ ମାରିବି। ଇଏ ଜଗିଥିଲେ ଯୋଉ କାଳୀଙ୍କର ପଛରେ, କାଳୀଙ୍କର ଖଡଗଟାକୁ ଧରିକି ମହିରାବଣର ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେଲେ, କାଟିଦେଲେ। ନଇଁ ପଡ଼ିଲେ କାଟିଦେବି। ଯେତେବେଳେ ବିଭୀଷଣ ନମସ୍କାର କରିବା ପାଇଁ ନଇଁ ପଡ଼ିଲା, ସେତେବେଳେ ହନୁମାନ ସଜ ହେଇକି ଥିଲା, ଗଣ୍ଡିରୁ ମୁଣ୍ଡଟାକୁ କାଟିଦେଲେ। ହେଲା
ମାମୁଁ। ମାମୁଁ।